ବାଲି ବୋଝେଇ ଟ୍ରକ୍ ଧକ୍କାରେ ଫଳ ବ୍ୟବସାୟୀ ମୃତ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କଲେ ବନ୍ତବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବଜାରରେ। ଦୁର୍ଘଟଣାଟି ବାଲି ବୋଝେଇ ଟ୍ରକ୍ କରିଛି। ଏଥିରେ ଜଣେ ଫଳ ବ୍ୟବସାୟୀ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଗତକାଲିଠାରୁ ଉତ୍ତେଜନା ଲାଗି ରହିଥିବା ବେଳେ ରାସ୍ତା ଅବରୋଧ କରିଛନ୍ତି ଅଞ୍ଚଳବାସୀ। ଫଳରେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୃତକଙ୍କୁ କ୍ଷତିପୂରଣ ଦାବିରେ ରାସ୍ତା ମଝିରେ ଥିବା ଡିଭାଇଡରକୁ ଭାଙ୍ଗିବା ସହ ଦିନବେଳେ ଭାରୀ ଯାନ ଚଳାଚଳ ବନ୍ଦ ରଖି ଆନ୍ଦୋଳନ କରିଥିଲେ ଅଞ୍ଚଳବାସୀ। ଶୁକ୍ରବାର ଟିଲୋ ବଡ଼ସାହି ଗ୍ରାମର ଦେବାଶିଷ ସାହୁ ଫଳ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଜଳସେଚନ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ମାଲ ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର, ପୋଲିସ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର ପ୍ରମୁଖ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ସେମାନଙ୍କ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଆମର ଦାବି ରହିଛି ଯେ ବର୍ତ୍ତମାନ ପାଇଁ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଇଥିବା ବ୍ୟକ୍ତିର ପରିବାରକୁ ଯେ ସରକାରୀ ଅନୁଦାନ ମିଳିବା ସଙ୍ଗେ ସଙ୍ଗେ ଅନ୍ୟୁନ 5 ଲକ୍ଷ ଟଙ୍କା ପ୍ରଶାସନ ତରଫରୁ ଗାଡ଼ି ମାଲିକ ଏବଂ ଇରିଗେସନ ଡିପାର୍ଟମେଣ୍ଟର ଯେଉଁ ଭୁଲ ପାଇଁ ଆକ୍ସିଡେଣ୍ଟ ହେଇଛି, ଇରିଗେସନ ଡିପାର୍ଟମେଣ୍ଟ ଏବଂ ଗାଡ଼ି ମାଲିକ ସହିତ 5 ଲକ୍ଷ ଟଙ୍କାର ଦାବି ରହିଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ରାସ୍ତାକୁ ଅବରୋଧ କରାଯାଇଛି, ସରକାରୀ ଜାଗାକୁ ଅବରୋଧ କରିକି ରାସ୍ତାକୁ ଯେଉଁ ସଂକୀର୍ଣ୍ଣ କରାଯାଇଛି, ତୁରନ୍ତ ସରକାରଙ୍କ ଦ୍ୱାରା ଉକ୍ତ ଜବରଦଖଲକାରୀଙ୍କୁ ତୁରନ୍ତ ହଟାଯାଉ, ଏଭିକ୍ସନ କରାଯାଉ ଏବଂ ଏଭିକ୍ସନ କରିସାରିବା ପରେ ରାସ୍ତାକୁ ୱାଇଡିଂ କରାଯାଉ। ଏବଂ ଆମର ଦାବି ରହିଛି, ଯେଉଁ ଭାରିଯାନ ଚାଲୁଛି, ଏ ଭାରିଯାନ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ କୌଣସି ଭାରିଯାନ ନ ଚଳାଯାଉ। ଏବଂ ଯାହା ଅଛି ବର୍ତ୍ତମାନ ପାଇଁ ଆଇରନ୍ ଗାଡ଼ି ଚାଲୁଛି, ଆଇରନ୍ର ରୁଟ୍ ଏପଟେ ନଥିଲା ବେଳେ ଜୋର ଜବରଦସ୍ତି ଆଇରନ୍ ଗାଡ଼ି ଚାଲୁଛି, ଆଇରନ୍ ଗାଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଭାରିଯାନକୁ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ବନ୍ଦ କରାଯାଉ ଏବଂ କ୍ଷତିଗ୍ରସ୍ତ ବ୍ୟକ୍ତିକୁ 5 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉ। ରାସ୍ତା ପାର୍ଶ୍ୱବର୍ତ୍ତୀ ଯେଉଁମାନେ ସରକାରୀ ଜାଗାକୁ ଅବରୋଧ କରୁଛନ୍ତି, ତୁରନ୍ତ ଏଭିକ୍ସନ କରାଯାଉ। ଏବଂ ପୁରା ସାଇଲେଣ୍ଟଲି ଧାରଣାରେ ବସିଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ସବୁ ଲୋକ ଦଳ ମତ ନିର୍ବିଶେଷରେ ସ୍ୱ ଇଚ୍ଛାରେ ଏ କଥାକୁ ସମର୍ଥନ ଜଣେଇକି ସମସ୍ତେ ଏଠାରେ ବସିଛନ୍ତି ଏବଂ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ବସିବେ ବୋଲି ତାଙ୍କର ମତ ପ୍ରକାଶ ମଧ୍ୟ କରିଛନ୍ତି।
ଭାରିଯାନ ଚଳାଚଳକୁ ଯେଉଁ ବିରୋଧ କରୁଛନ୍ତି, ଏଇଟା ତ ନିଶ୍ଚିତ କଥା। ଏହା ମଧ୍ୟ ସରକାରୀ ସ୍ତରରେ ସେଥିପ୍ରତି ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା। ଭାରିଯାନ ମଧ୍ୟ ରାତି ବ୍ୟତୀତ ସକାଳ ବେଳା ବା ଦିନ ବେଳା, ସ୍କୁଲ ଟାଇମ୍ ଏଗୁଡ଼ାକର ଭାରିଯାନ ଯିବା ଆସିବା କରୁନଥିଲା, କରିବା ମଧ୍ୟ ଅନୁଚିତ। କିନ୍ତୁ ପୁଣି କ'ଣ ହେଉଛି କିଛି ବୁଝି ହେଉନି। ଆଇରନ୍ ଗାଡ଼ି, ବଡ଼ ହାଇୱା ଏମାନେ ଯାଉଛନ୍ତି। ରାସ୍ତା ଏକରେ ଅଣଓସାରି, ମଝିର ଯେଉଁ ଡିଭାଇଡରଟି କଲେ ତାକୁ ଗୋଟେ ଜେଲ ପ୍ରାଚୀର ଭଳିଆ କରିଛନ୍ତି ଯେ ସେ ରାସ୍ତାର ଅଧେ ଜାଗା ନଷ୍ଟ କରୁଛି। ତେଣୁ ଆଉ ଅଳ୍ପ ଜାଗାରେ ସେଥିରେ ପୁଣି ଯଦି ଭାରି ଯାନ ଚଳାଚଳ କରିବ, ତାହେଲେ ଯାତ୍ରୀମାନଙ୍କର, ସାଧାରଣ ଲୋକମାନଙ୍କର ପାଦଚଲା ସମୟରେ ଦୁର୍ଘଟଣା ଘଟିବ ହିଁ ଘଟିବ। ଏଥିରେ କିଛି ଭାବିବାର ନାହିଁ। ଏଇ ଡିଭାଇଡର ହେବା ଦିନଠୁ ଚାରିଟା ଲୋକ ମଲେଣି ଏଇ ବନ୍ତ ବଜାର ଉପରେ। ତେଣୁ ଯେତେ ଶୀଘ୍ର ସେ ଡିଭାଇଡର ଭଙ୍ଗାଯାଉ, ଭାରିଯାନ ଚଳାଚଳ ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ ହେଉ, ଏଇ ସମୟ ଭିତରେ ଭାରିଯାନ ଯାଇପାରିବ। ବିଶେଷ କରି ବାଲି ଗାଡ଼ି, ଆଇରନ୍ ଗାଡ଼ି, ଏମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ ହେଉ, ଆଉ ସେଇ ସମୟ ଭିତରେ ପୋଲିସ ଛିଡ଼ା ହେଇକି ସେ ଗାଡ଼ିକି ଧୀର ସ୍ଥିର ଭାବରେ ବଜାର ପାସ୍ କରୁ।
ଗୋଟେ ଡିମାଣ୍ଡ ଅଛି ଯେ ପୋଲିସ ଭୟରେ ଏଠି ସ୍ପିଡ଼ିରେ ଗାଡ଼ି ପଳାଉଛନ୍ତି, ଯାହାଫଳରେ ଦୁର୍ଘଟଣା ଘଟୁଛି। କ'ଣ କହିବେ ତା ଉପରେ?
ହଁ, ତାହା ମଧ୍ୟ ହେଇପାରେ। ପୋଲିସ ଭୟରେ କେଉଁଠି କ'ଣ ଯେଉଁମାନଙ୍କର ଗାଡ଼ିରେ କାଗଜପତ୍ର ଠିକ୍ ନଥିବ ବା ବାଲି ଚୋରା ଚାଲାଣ କରୁଥିବେ, ପୋଲିସ ଧରିଲେ ଫାଇନ୍ କରିଦେବ, କ'ଣ କରିବ, ସେମିତି ଭାବିକି ହୁଏତ ଜୋର କେମିତି ପାସ୍ କରିକି ପଳେଇବେ, ଯାଉଥିବେ, ତା ମଧ୍ୟ ଦୁର୍ଘଟଣା ଘଟିବାର। ସେଥିପାଇଁ ମୁଁ କହୁଛି, ଭାରିଯାନ ଚଳାଚଳ କରିବା, ବିଶେଷ କରି ଆଇରନ୍ ଗାଡ଼ି ଏବଂ ବାଲି ଗାଡ଼ି, ପ୍ରଶାସନ ତରଫରୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫିକ୍ସ ହେଉ, ସେଇ ଟାଇମ୍ରେ ପୋଲିସ ବଜାରରେ ଛିଡ଼ା ହେଇକି ସେମାନଙ୍କ ଗାଡ଼ିକି ପାସ୍ କରୁ, ଯେମିତି ଦୁର୍ଘଟଣା କିଛି ନ ଘଟେ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।